ଏଇ ପାଞ୍ଚଟି କାମ କରିବା ଦ୍ୱାରା ଗୋଲାପ ଗଛରେ ଆପଣମାନେ ନୂଆ ଡାଳ ସହିତ ଫୁଲ କଢ଼ ମିଳିପାରିବ। ଶୀତ ଦିନରେ ଗୋଲାପ ଗଛରେ ଭଲ ଫୁଲ ଆସେ, ସେଥିଲାଗି ଆପଣମାନେ ସର୍ବପ୍ରଥମେ ତା'ର କିଛି ଡାଳ କଟିଂ କରିବେ। ଏଇଟା ମୋର ଛୋଟ ନୂଆ ଗଛଟା ବୋଲି ମୁଁ ଅଳ୍ପ ଡାଳ ପ୍ରୁନିଂ କଲି। ଆପଣମାନଙ୍କ ପାଖରେ ଯଦି ପୁରୁଣା ଗଛ ଥାଏ, ତାହେଲେ ଆପଣମାନେ ହାର୍ଡ଼ ପ୍ରୁନିଂ କରିବେ। ଟିପ୍ସ ନମ୍ବର 2 ହେଲା, ଆପଣମାନେ ଫଙ୍ଗସାଇଡ଼୍ରେ ଟିକେ ପାଣି ଦେଇ ଯେଉଁ ଯେଉଁ ଜାଗାରେ ଆପଣମାନେ କାଟିଥିବେ, ସେଇ ସେଇ ଜାଗାରେ ଫଙ୍ଗସାଇଡ଼୍ ଲଗାଇଦେବେ। ଏହାଦ୍ୱାରା ତା'ର ଡାଳ କିଛି ଫଙ୍ଗସ୍ ଲାଗେ ନାହିଁ। ଟିପ୍ସ ନମ୍ବର 3 ହେଲା, ଆପଣମାନେ ତା ମୂଳରୁ କିଛି ମାତ୍ରାରେ ମାଟି ବାହାର କରିନେବେ। ଏ ମାଟିଟା ମୋର ଭୁରୁ ଭୁରୁ ଅଛି ବୋଲି ମୁଁ ଅଳ୍ପ ମାଟି ବାହାର କରିନେଉଛି। ତା'ର ଗୋଟେ ଖତ ପ୍ରସ୍ତୁତ କରିବେ। ଟିପ୍ସ ନମ୍ବର 4 ହେଲା, ଯେଉଁ ଖତ ପ୍ରସ୍ତୁତ କରିବେ ସେ ଖତ ଗୋବର ଖତ ହେଉ କିମ୍ବା ବର୍ମି କମ୍ପୋଷ୍ଟ ହେଉ, ଲିମ୍ ଖଲି, ସୋରିଷ ଖଲି। ଯଦି ଆପଣଙ୍କ ପାଖରେ କିଛି ବି ଖତ ନାହିଁ, ତାହେଲେ ଆପଣମାନେ ଗୋବର ଖତ ଦେଇପାରିବେ। ମୋ ପାଖରେ ଏଇ ରୋଷେଇ ଘରୁ ବାହାରିଥିବା ପରିବା ଚୋପାରୁ ମୁଁ କମ୍ପୋଷ୍ଟ ବନେଇଥିଲି। ମୁଁ ସେଇ କମ୍ପୋଷ୍ଟ ଖତ ହିଁ ତା ମୂଳରେ ଦେବି। ଆଉ ଯେଉଁ ମାଟି ଆପଣମାନେ ବାହାର କରିଦେଇଥିବେ ତା ମୂଳରୁ, ସେଇ ମାଟି ହିଁ ଦେଇକି ରଖିଦେବେ। ଟିପ୍ସ ନମ୍ବର 5 ହେଲା, ଆପଣମାନେ ଭଲ ଭାବରେ ୟାକୁ ପାଣି ଦେଇ ଖରାରେ ରଖିଦେବେ।